ମତେ ଲାଗୁନି 5 ଦିନ ଦେଇକି ତମେ କରିପାରିବ।
ହାତ ଥରୁଛି। ଏପଟେ ପାନିଆ ଧରିକି ଷ୍ଟ୍ରଙ୍ଗ କରିକି ଧରିଲା ବେଳକୁ ହେଇଯିବ ଫେର ଚୁଟି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି ଗୋଟେ ନୂଆ ଢଙ୍ଗରେ। ଦେଖିପାରୁଥିବେ, ଆଜି ମୁଁ ପୁରା ବାରିକି ଆଣି ପାଲଟି ଯାଇଛି। ମାନେ ଆଜି ମୁଁ ଚୁଟି କାଟିବାକୁ ଯାଉଛି ଆମ ପତିଦେବଙ୍କର, ମାନେ ଆପଣମାନଙ୍କର ଜିଜୁଙ୍କର। କ'ଣ ହେବ ଅବସ୍ଥା ଆଜି ଠିକ୍ ନାହିଁ, କାରଣ ପୂର୍ବରୁ ମୁଁ କେବେ ବି ଏମିତି ହେୟାର୍ କଟ୍ କରିନି। ଆଉ ଏ ଭିଡ଼ିଓଟା ଆପଣମାନେ ହିନ୍ଦୀ ଚ୍ୟାନେଲରେ ବି ଦେଖିପାରିବେ। ହିନ୍ଦୀ ଚ୍ୟାନେଲରେ ମୁଁ ଟିକେ ଅଧିକ ଦେଇଛି, ଆଉ ଓଡ଼ିଆ ଚ୍ୟାନେଲ୍ ପାଇଁ ଆକ୍ଚୁଆଲି ସୁଟ୍ କରୁଥିଲି, ବଟ୍ ମଝିରେ ପୁଣି ହଜବେଣ୍ଡ କହିଲେ କି ହିନ୍ଦୀ ଚ୍ୟାନେଲରେ ତାଙ୍କ ସାଙ୍ଗମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଛନ୍ତି, ତ ଓଡ଼ିଆ ଚ୍ୟାନେଲରେ ଛାଡ଼ିକି ହିନ୍ଦୀରେ ନ ଛାଡ଼ିଲେ ସେମାନେ କହୁଛନ୍ତି କାହିଁକି ହିନ୍ଦୀରେ ଛାଡ଼ିଲୁନି ବୋଲି। ତ ମୁଁ ବାଧ୍ୟ ହେଇକି ହିନ୍ଦୀରେ ବି ଛାଡ଼ିଲି। ଆଉ ଓଡ଼ିଆରେ ଯେହେତୁ ମଝିରେ କଥା ହେଇଥିଲି, ତ ସେଇ ପାର୍ଟଟା ମୁଁ ଏଇଠି ଛାଡ଼ିଛି। ହିନ୍ଦୀରେ ଯେଉଁ ପାର୍ଟଟା ମୁଁ ହିନ୍ଦୀରେ ଛାଡ଼ିଛି। ତ ଆପଣ ଏମାନେ ହିନ୍ଦୀରେ ବି ଦେଖନ୍ତୁ, ଓଡ଼ିଆରେ ବି ଦେଖନ୍ତୁ, ଯେଉଁଠି ଆପଣଙ୍କୁ ଭଲ ଲାଗୁଛି ଦେଖନ୍ତୁ।
ସ୍ପିଡ଼ରେ କର, ଏତେ ଧୀରେ ଧୀରେ କଲା ବେଳକୁ ହବନି।
ତ ଆଜି ହେୟାର୍ କଟ୍ର ବହୁତ ମାନେ ଆପଣମାନେ ଦେଖିପାରିବେ, ସବୁବେଳେ ଆପଣଙ୍କ ଜିଜୁର ଗୋଟେ ଅଲଗା ରୂପ ଦେଖିଥିଲେ।
ହାତ ଜଲ୍ଦି ଜଲ୍ଦି ଚଲାଅ।
ଆଜିର ହେୟାର୍ କଟ୍ରେ ଦେଖିବେ ମୁଁ କେମିତି ଗାଳି ଶୁଣି ଶୁଣି ହେୟାର୍ କଟ୍ କରୁଛି, କାରଣ ମୋତେ ଡର ଲାଗୁଥିଲା ହେୟାର୍ କଟ୍, ଆଉ ମୋତେ ଏମିତି ସବୁ କାମରେ ବହୁତ ଡର ଲାଗେ। ତ ଆପଣମାନେ ଟିକେ ଭିଡ଼ିଓ ଏନ୍ଜୟ କରନ୍ତୁ।
ମୁଁ କହିଲେ ଚଲାଅ।
ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ଏଇଠି ମୁଁ ଷ୍ଟାର୍ଟ କରିଦେଇଛି ମୋର ଚୁଟି କଟା। ଭିତରେ ଭିତରେ ବହୁତ ଡର ଲାଗୁଥିଲା, ବିଲିଭ୍ କରିବେନି, କାରଣ ଏଇ ଯେଉଁ କଟାକଟି, ଇଞ୍ଜେକ୍ସନ୍ ଦିଆ, ଯାହାର ବି ଦିଆଯାଏ, ମୋର ବି ଦିଆଯାଉ କିମ୍ବା ଆଉ କିଏ ନେଇଥାଉ ମୋ ସାମ୍ନାରେ, ମୋତେ ଭାରି ମାନେ କଷ୍ଟ ହୁଏ ଦେଖିଲେ, ମୋ ହାତ ଗୋଡ଼ ପୁରା ଥରେ। ତ ମୁଁ ଏ କାମ ବିଲକୁଲ କରିପାରିବେନି। ନିଜ ଚୁଟି ବି ମୁଁ ଆଜି ଯାଏଁ କାଟିନି, ବଟ୍ ଭାବୁଛି ଆଜି କାଟିବି ଆଙ୍କ ଚୁଟି କାଟି ସାରିଲା ପରେ, କାରଣ ଆଉ ରାସ୍ତା ନାହିଁ। ତ ଏତେ ଗାଳି ଶୁଣିଛି ନା ମୁଁ ଚୁଟି କାଟିଲା ବେଳେ, ବିଲିଭ୍ କରିବେନି, ଆପଣଙ୍କୁ ଯେତିକି ଭିଡ଼ିଓରେ ଦେଖେଇଛି ତାର 2 ଡବଲ୍ ଗାଳି ମୁଁ ଶୁଣିଛି। କାରଣ ମଝିରେ ମଝିରେ ନା ମୁଁ ଡରିକି ନା ତାଙ୍କର ଟ୍ରିମରରେ ମୋତେ ଦେଉଥିଲେ ଆକ୍ଚୁଆଲି କଟ୍ କରିବା ପାଇଁ। ସେ ଟ୍ରିମରରେ ମୋତେ ଡର ଲାଗୁଥିଲା କାଳେ ସ୍କିନ୍ରେ ଲାଗିଯିବ ବୋଲି। ବଟ୍ ସେ ମୋତେ ବାରମ୍ବାର କହୁଥିଲେ, ତୁ କର, କିଛି ହେବନି, ଟ୍ରିମର ତା ଯେଉଁ କଭରଟା ଲାଗିଛି, କିଛି ହେବନି। ବଟ୍ ଫିର୍ ବି ମୋତେ ଡର ଲାଗୁଥିଲା, କାରଣ ମୁଣ୍ଡଟା ନା ଯଦି କଟ୍ ହେଇଗଲା ବହୁତ ଅସୁବିଧା ହେବ, ବହୁତ କଷ୍ଟ ହେବ। ମୁଁ ସେଇଆ ଭାବିକି କରୁନଥିଲି। ଆଉ ଆମର ମଝିରେ ମଝିରେ ଝଗଡ଼ା ବି ଲାଗିଯାଉଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚୁଟି କଟାକୁ ନେଇକି। ଆଉ ଚୁଟି କାଟି ସାରିଲା ପରେ ଟିକେ ମୁଁ ଭିଡ଼ିଓ କରିକି ତାଙ୍କୁ ଦେଖାଉଛି କେମିତି ହେଇଛି ବୋଲି। ସେ ତାପରେ ପୁଣି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, କାରଣ ମେ ବି କିଏ ପରଫେକ୍ଟ ହେଇଥିବ, ବଟ୍ ଏଇସବୁ ଜିନିଷରେ ମୋର ଜମା ବି ନାହିଁ। ରୋଷେଇ କୁହନ୍ତୁ, ଆଉ ସବୁ ଘର କାମ କୁହନ୍ତୁ, ବଟ୍ ଏଇ ଯେଉଁ କଟାକଟି, ଚୁଟି କଟା କିମ୍ବା ଆମର ଇଞ୍ଜେକ୍ସନ୍ ଦିଆ କିମ୍ବା ଇଞ୍ଜେକ୍ସନ୍ କିଏ ଦେଉଥିବ ଦେଖିବା, କାହା ପାଖରେ ରହିବା, ଏସବୁ କାମ ମୋ ଦ୍ୱାରା ହୁଏନି। ମୁଁ ବହୁତ ଏଥିରେ ୱିକ୍ ହାର୍ଟ ମୋର। ସେଥିପାଇଁ ମୋ ହାତ ହିଁ ଥରୁଥିଲା କଇଁଚି, ଟ୍ରିମର୍ ଏସବୁ ଧରିଲା ବେଳକୁ। ତ ସେଥିପାଇଁ ଇଏ ରାଗୁଥିଲେ କି ତୁ କାଟିବୁ, ମୁଁ ତ କୁଆଡ଼େ ଯାଉନି, ଘରେ ରହୁଛି, ତୁ ଏତେ ଡରିବାର କାରଣ କ'ଣ? ଆଉ କଟିଗଲେ କଟିଯିବ ଚୁଟି ବରଂ, ବଟ୍ ମୋତେ ଡର ଲାଗୁଥିଲା, କାରଣ ସେ ମଝିରେ ମଝିରେ ସବୁବେଳେ ଭିଡ଼ିଓ କଲ୍ ମିଟିଂ ବି କରନ୍ତି। ଯଦି ବାଇଚାନ୍ସ କେଉଁଠୁ ମୁଁ ପୁଳେ କାଟିଦେଲି, ତାହେଲେ ଯିବ ପୁରା କଥା ସରିଯିବ, ପୁରା ଅଜବ ଦେଖାଯିବେ। ତାଙ୍କ ମୁହଁଟା ଏକରେ ଛୋଟ ମୁହଁଟା, ଆଉ ଯଦି ଚୁଟି ମୁହଁରୁ କେଉଁଠୁ ବି ପଳେଇବ ତାହେଲେ ଅସୁବିଧା ହେଇଯିବ। ମୁଁ ଏଇଆ ଭାବି ଭାବି ଡରୁଥିଲି। ଫିର୍ ବି ସେ ମୋତେ ସାହସ ଦେଇ ଚାଲିଥିଲେ କି ସିନା, କିନ୍ତୁ ଗାଳି ବି ଦେଉଥିଲେ ତା ଭିତରେ ଭିତରେ, ତୁ କାହିଁକି ଡରୁଛୁ ବୋଲି। ତ ଆକ୍ଚୁଆଲି ମୋ ହାତ ପୁରା ମଝିରେ ମଝିରେ ଥରୁଥିଲା, ତ ମୁଁ ପାନିଆ ସହିତ ଧରିକି କଇଁଚିରେ କାଟି ପାରୁନଥିଲି। ଆଉ ଟ୍ରିମରରେ ମୋତେ ଡର ଲାଗୁଥିଲା ତାଙ୍କର କାଳେ ମୁଣ୍ଡ କଟିଯିବ ବୋଲି। କଇଁଚି ଆଉ ପାନିଆ ଧରିଲା ବେଳକୁ ନା ମୁଁ ପାନିଆ ଧରିପାରୁଥିଲି, ନା ମୁଁ କଇଁଚି ଧରିପାରୁଥିଲି, ଦୁଇଟା ଯାକରେ ମୋ ହାତ ଥରୁଥିଲା। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଟ୍ରିମରରେ ହିଁ ଯାହା କଲି, ଆଉ ସେ ପାନିଆ ଧରିଲେ ମୁଁ କଇଁଚିରେ ଯାହା କାଟିଛି। ତାପରେ ମୁଁ କରିସାରିକି ଆପଣମାନଙ୍କୁ ପୁଣି ଦେଖାଉଛି ଲାଷ୍ଟରେ। ମୁଁ ତ ଯାହା ଠିକ୍ଠାକ୍ କରିଥିଲି, ଲାଷ୍ଟକୁ ପତିଦେବ ତାଙ୍କର ଫାଇନାଲ୍ ଟଚ୍ ଦେବେ କହିକି ସବୁ ସାରିଦେଲେ। କହୁଛି ଆପଣମାନଙ୍କୁ ଦେଖାଉଛି ବି। ଲାଷ୍ଟକୁ ସେ କ'ଣ କଲେ ନା, ମୁଁ ସବୁ କରିସାରିଲା ପରେ ମୁଁ ତାଙ୍କୁ କହିଲି କି ହେଇଗଲା ବୋଲି, ମୁଁ ଭିଡ଼ିଓ ବି ଦେଖେଇଲି। ବଟ୍ ସେ ଯାଇକି ନିଜେ କହିଲେ ମୁଁ ଟିକେ ଫାଇନାଲ୍ ଟଚ୍ ଦେଉଛି କହିକି ପଛପଟଟାକୁ ଟ୍ରିମରରେ ପୁରା ରାମ୍ପି ଦେଲେ, ପୁରା ଗଡ଼ବଡ଼ ହେଇଗଲା। ତ ଏଇ ଗଡ଼ବଡ଼ ପଛରେ ମୋର ହାତ ନାହିଁ, ପୁରା ତାଙ୍କର ହାତ ଅଛି। ତ ସେଥିପାଇଁ ମୋତେ କିଛି ଗାଳି ପଡ଼ିଲାନି, ନହେଲେ ବହୁତ ଗାଳି ପଡ଼ିଥାନ୍ତା। ପଛପଟଟା ହେଇଛି ଆଟଲିଷ୍ଟ, ଆଗପଟେ କିଛି ହେଇନି, ଆଗପଟେ ପୁରା ଠିକ୍ ଅଛି। ସେଇଟା ମାନେ thank ଗଡ୍, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଗପଟେ କିଛି ଅସୁବିଧା ହେଇନି। ସବୁ କଟ୍ କରିଦେଇଥିଲେ, ମୁଁ ଖାଲି ତା ଉପରେ ଯୋଉଟା ଟିକେ ଟିକେ ଏଇଠି ଅଧିକା ରହିଯାଇଥିଲା, ଏଇଠି ଟିକେ ଅଧିକା ରହିଯାଇଥିଲା, ଏଇଟା ମାରିଦେଲି।
ଗଡ଼ବଡ଼ ହେଇଗଲା।
ଏସବୁ କ'ଣ ଗଡ଼ବଡ଼ ହେଇଛି? କିଛି ତ ଗଡ଼ବଡ଼ ହେଇନି, ତା ଫଟୋ ସେମିତି ଦେଖାଯାଉଛି। ଟିକେ ମୁଁ ଭିଡ଼ିଓ କରିଦେଉଛି।
ସେଇଟା ମାନେ ଅଧିକ କଥା କଟିଗଲା। ଦେଖିଲ, କହିପାରିଲନି ଅଧିକ କଟୁଛି। ହଉ ଛାଡ଼।
ତ ଠିକ୍ ଥିଲା, ଆଉ ଟିକେ ଅଧା ନେଇକି କାଟିବା।
ହଉ ଆସ, ଯାହା ହେଇଛି ଉଠିଯିବ ଫେର ଚୁଟି। ଉଠିଯିବ ଫେର ଚୁଟି। କହୁଛି ଆଉ କଟାକଟି କର ନା, ଫାଇନାଲ ଟଚ୍ ତାଙ୍କର ହେଇଗଲା, ଫାଇନାଲ ଟଚ୍ ସାର୍। ତ ଏଇଠି ଦେଖନ୍ତୁ, ପତିଦେବ ଆମର ବସିଛନ୍ତି, ତାଙ୍କୁ ଦେଖାଉଛି ମୁଁ କ'ଣ ଗଡ଼ବଡ଼ କରିଛନ୍ତି। ଏଇ ସାଇଡ଼୍ରୁ ଦେଖନ୍ତୁ, ମୁଁ ସେପ୍ରେ ପୁରା ନେଇଥିଲି, ପଛପଟେ ପୁରା ଯେମିତି ସେପ୍ ହେଇକି ତଳକୁ ଆସେ ସେମିତି କରିଥିଲି। ବଟ୍ ସେ କ'ଣ କଲେ, ଯେତେବେଳେ ଟ୍ରିମରରେ ପଛପଟୁ କ୍ଲିନ୍ କରିବେ ବୋଲି ତଳେ ଟିକେ ଟିକେ ରହିଯାଇଥିଲା, ସେ ପୁରା ଉପରୁ ହିଁ କ୍ଲିନ୍ କରିଦେଇଛନ୍ତି। ଦେଖିପାରୁଥିବେ, ପୁରା ଅଜୀବ ହେଇକି ପୁରା ଉପରକୁ କଟିଯାଇଛି। ଫିର୍ ବି କାଫି ହଦ ତକ ଠିକ୍ ଅଛି, ଏତେ ବି ମାନେ ଖରାପ ହେଇନି ମୋ ମତରେ। ଆପଣମାନେ କହିବେ କମେଣ୍ଟ କରିକି। ସେ କ'ଣ ହେଉଛନ୍ତି, ପୁରା ଚୁଟି ତାଙ୍କ ଦେହରେ ଖେଞ୍ଚି ହେଇଗଲାଣି, ଗାଧୋଇବାକୁ ଯିବେ ବୋଲି ବ୍ୟସ୍ତ ପୁରା।
ଫ୍ରେଣ୍ଡସ୍, ଆଜିର ଚୁଟି କଟା ଅଭିଯାନଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଜି ଆକ୍ଚୁଆଲି ମାନେ ମୁଡ଼୍ ନଥିଲା ଭ୍ଲଗ୍, ମାନେ ହିନ୍ଦୀ ଭ୍ଲଗ୍ କରିବାର ଥିଲା, ବଟ୍ ଫିର୍ ଦୁଇଟା ଯାକ ମାନେ ମିକ୍ସ କରିକି କରିଦେଲୁ। କାରଣ ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ନ ଆସିଲା ବେଳକୁ ହିନ୍ଦୀ ଲୋକଙ୍କର କମ୍ପ୍ଲେନ୍, ଓଡ଼ିଆରେ ନ ଆସିଲା ବେଳକୁ ଓଡ଼ିଆଙ୍କର କମ୍ପ୍ଲେନ୍। ତ କ'ଣ କରିବି ଆଉ, ମୁଁ ପୁରା ଫସିଯାଇଛି ମଝିରେ। ଆଉ ଆପଣ ଦେଖିପାରୁଥିବେ, ମୁଁ ବି ମୋର ବି ହେୟାର୍ କଟ୍ କରିଦେଇଛି। ୟାର ଭିଡ଼ିଓଟା ଜଲ୍ଦି ହିନ୍ଦୀ ଚ୍ୟାନେଲରେ ଆସିବ, ମୁଁ ଘରେ କେମିତି ୟାକୁ ଷ୍ଟାଇଲିସ୍ କରିକି ହେୟାର୍ କଟ୍ କରିଛି। ଏଇଟା ବି ମୁଁ କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି, ବଟ୍ ବହୁତ ଭଲସେ କରିଛି ବୋଲି ମୋତେ ଲାଗୁଛି। ଆପଣମାନେ କହିବେ ହେୟାର୍ କଟ୍ଟା କେମିତି ହେଇଛି। ଗୋଟେ ନୂଆ ଷ୍ଟାଇଲ୍ ଟ୍ରାଏ କରିଛି, ସାଇଡ଼୍ ଫ୍ରିଞ୍ଜ ଟ୍ରାଏ କରିଛି। ତ ସେ କଟ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଦେଖିନେବେ। ଆଜିର ଭିଡ଼ିଓଟାରେ ଦେଖିଲେ ନା ଆମର କେମିତି କ୍ୟାମେରା ସାମ୍ନାରେ ନୋକଝୋକ। ବେଶୀ ତ ମୁଁ ଦେଖେଇନି, ବହୁ ମାନେ କ୍ୟାମେରା ଅଫ୍ କ୍ୟାମେରା ଆମେ ବହୁତ ଝଗଡ଼ା ଲାଗିଛୁ କ୍ୟାମେରା ଅଫ୍ କରିକି। ଯଦି କ୍ୟାମେରା ଅନ୍ ଥାଇକି ଝଗଡ଼ାଟା ହେଇଥାନ୍ତା ନା, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଜଣେଇଥାନ୍ତି କି ଆପଣ ଯେଉଁ ଜିଜୁକୁ କହୁନାହାନ୍ତି ନା ବହୁତ ଶାନ୍ତଶିଷ୍ଟ, ସେ ବିଲକୁଲ ଶାନ୍ତଶିଷ୍ଟ ନାହିଁ, ବହୁତ ରାଗି ବୋଲି। ତ କ'ଣ ହେଲା ନା, ଷ୍ଟୋରିଟା ମୁଁ ଆଉଥରେ କହୁଛି ଆପଣମାନଙ୍କୁ, କହିଲି ଫିର୍ ବି। ଆକ୍ଚୁଆଲି ହେୟାର୍ କଟ୍ କରିବା ପାଇଁ ତାଙ୍କର ଆକ୍ଚୁଆଲି ଟିକେ ବି ଯଦି ଚୁଟି ବଢ଼ିଯାଏ ନା, ସେ ବହୁତ ମାନେ ଇରିଟେଟ୍ ହେଇଯାଆନ୍ତି। ପୁଅ ପିଲାମାନଙ୍କର ଚୁଟି ରଖିବାକୁ ମାନେ ଅଭ୍ୟାସ ନାହିଁ ନା, ତ ତାଙ୍କର ଏଇ ଜାଗାଟାରେ ବହୁତ ଗୁଡ଼ିଏ ଚୁଟି ହେଇଯାଇଥିଲା। ତ ସେ ମୋତେ ବହୁତ ଦିନରୁ କହିଲେଣି, ତୁ ହେୟାର୍ କଟ୍ କର, ହେୟାର୍ କଟ୍ କର। ମାନେ କେଉଁ ଦିନ ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ ଦେଖିଲେ, ଅନୁଷ୍କା ଶର୍ମା ବିରାଟ କୋହଲିଙ୍କର ଚୁଟି କାଟୁଥିଲେ। ତ ସେଇଦିନ ସେ ଭିଡ଼ିଓ ଦେଖିକି ଆସିକି କହିଲେ, ଦେଖିଲୁ ଅନୁଷ୍କା ଶର୍ମା ବିରାଟ କୋହଲିର ଚୁଟି କାଟୁଛି, ତୁ ମୋର କାଟିପାରିବୁନି? ମୁଁ କହିଲି, ନା ନା ବାବା, ମୁଁ କାଟିପାରିବିନି। ବହୁତ ଦିନ ତଳରେ ହେଲାଣି, ପ୍ରାୟ ମାନେ ହେବ ପ୍ରାୟ ମାସେ ଖଣ୍ଡେ ହେଇଗଲାଣି ଲକଡାଉନ୍ ହେବାର। ତାଙ୍କ ଚୁଟି ସେତେବେଳୁ ହିଁ ତାଙ୍କୁ ଇରିଟେଟ୍ କଲାଣି। ତ ମୋତେ କହିଲେ, ଦେଖିଲୁ ଅନୁଷ୍କା ଶର୍ମା ବିରାଟ କୋହଲିର ଚୁଟି କାଟୁଛି, ତୁ ମୋର କାଟିପାରିବୁନି? ତୁ ସବୁ କରୁଛୁ, ଚୁଟିଟା ଟିକେ କାଟି ଦେଇପାରିବୁନି? କହିକି ମୋତେ ଇମୋସନାଲି ବହୁତ ମାନେ ଟର୍ଚର୍ କଲେ। କରିକି କହିଲେ, କାଟିଦେବୁ ନା କାଟିଦେବୁ? ମୁଁ କହିଲି, କ'ଣ ହେଲା, ଚୁଟି ରହିଛି, ମୁହଁଟାକୁ ତ ମାନୁଛି, ଭଲ ଦେଖାଯାଉଛି, ଚୁଟି କାଟିବା କ'ଣ ଦରକାର? କହିଲେ, ନା ନା, ମୋତେ ବିଲକୁଲ ଭଲ ଲାଗୁନି, ମୋତେ ବହୁତ ଇରିଟେଟ୍ ଲାଗୁଛି, ଗରମକୁ ଆହୁରି ଚୁଟି, ମୋତେ ବହୁତ ଇରିଟେଟ୍ ଲାଗୁଛି, ତୁ ପ୍ଲିଜ୍ କାଟିଦେ ନା, ଯଦି କାଟୁ କାଟୁ ପୁଳେ କାଟିଦେବୁ ଚଳିବ, ଫିର୍ ବି ତୁ ଟ୍ରାଏ କର ବୋଲି କହିଲେ। ତାପରେ ମୁଁ ହଁ ମାରିଲିନି, ବଟ୍ ଚିନ୍ତା କଲି, ବହୁତ ସାରା ଭିଡ଼ିଓ ଯାଇକି ୟୁଟ୍ୟୁବରେ ଦେଖିଲି, ହଁ ହେୟାର୍ କଟ୍ କେମିତି କରିହେବ, କେମିତି କରିହେବ କହିକି। ସେମିତି କିଛି ଖାସ୍ ମୁଁ ଭିଡ଼ିଓ ପାଇଲିନି କି କିଛି ମୋତେ ମାନେ ମିଳିଲାନି, କିଛି ମାନେ କନକ୍ଲୁଜନ୍ ମିଳିଲାନି କି ମୁଁ କେମିତି କ'ଣ କରିବି। ପୁଣି ଥରେ ମୋତେ କହିଲେ, ଚୁଟି କାଟିଦେବୁ ନା, କାଲି ସଣ୍ଡେ ଅଛି, ଚୁଟି କାଟିଦେବୁ ନା? ମୁଁ କହିଲି, ଏତେ ଲୋକଟା କହିଲାଣି ମୋତେ, ମାନେ ତାକୁ ଏତେ ଇରିଟେଟ୍ ଲାଗୁଛି ଚୁଟି କାଟିବାରେ, କାଟିବିନି ଆଉ କ'ଣ କରିବି? ମୁଁ କହିଲି, କେମିତି କାଟିବି? କହିଲେ, ତୁ ଟ୍ରିମର୍ରେ କାଟିଦେବୁ, ଇଜି ହେଇଯିବ ତୋ ପାଇଁ। ମୁଁ ତ ଟ୍ରିମର୍ କେବେ ଧରିନି କି କେବେ କାଟିନି। ମୁଁ ଯାହା କାଟେ, ମୋର ଆଇବ୍ରୋକୁ ଟିକେ ଟିକେ ମୁଁ ବ୍ଲେଡ଼୍ରେ ସାଇଜ୍ କରିଦିଏ। ନିଜ ହେୟାର୍ ବି ମୁଁ କେବେ କଟ୍ କରିନଥିଲି, ଏଇଥର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତାଙ୍କ ଚୁଟି କାଟି ସାରିଲା ପରେ ଟିକେ ମୋତେ ମାନେ କନଫିଡେନ୍ସ ଆସିଗଲା। ତ ମୁଁ କହିଲି, ହଉ, ଟ୍ରିମର୍ରେ କାଟିଲେ କଟିବନି ତ? କହିଲେ, ନା, ମୁଁ ଟ୍ରିମର୍ର କଭର୍ ଲଗେଇଦେବି, ଜମା ବି କଟିବନି, ତୁ ଆରାମସେ କାଟି ଦେଇପାରିବୁ, କିଛି ହେବନି ଅସୁବିଧା। ମୁଁ କହିଲି, ଟ୍ରିମର୍ରେ ଏପଟ ସେପଟ ଜାଗାରୁ ଚୁଟି କଟିଗଲେ ଅସୁବିଧା ନାହିଁ ତ? କହିଲେ, ନା, ଯେଉଁଠୁ ଯେମିତି ଚୁଟି କଟିଗଲେ ବି ଚଳିବ। ମୁଁ ମନରୁ ଏଇଟା ଭାବିଦେଲି କି ତାଙ୍କର ମିଟିଂ ମଝିରେ ମଝିରେ ହେଉଛି, ଅଜବ ଦେଖାଯିବ। ସେ କହିଲେ, ଅଜବ ଦେଖାଯିବନି, କିଛି କିଛି ଜଣାପଡ଼ିବନି, ମୁଁ ସବୁ ଆଡ଼ଜଷ୍ଟ କରିଦେବି, ତୁ ବାସ୍ କାଟେ ମୋ ଚୁଟି, ଏହା କହିଲେ। ତ ମୁଁ ଆକ୍ଚୁଆଲି ଚୁଟି କାଟିବା ପାଇଁ ଏଥିପାଇଁ ଗାଳି ଶୁଣୁଥିଲି ଯେ ମୁଁ କାଟୁ ହିଁ ନଥିଲି, ମୁଁ ଡରୁଥିଲି ବହୁତ। ମୋର ଏଇଟା ମନରେ ଡର ଥିଲା ଯେ କାଳେ ଟ୍ରିମର୍ରେ କଟିଯିବ ତାଙ୍କ ମୁଣ୍ଡ କି ଟ୍ରିମର୍ରେ ଫାଳେ ଚୁଟି ତାଙ୍କର ପଳେଇବ, ଏଇଟା ଡରୁଥିଲି। ସେ ମୋତେ କହୁଥିଲେ, ଫାଳେ ପଳେଇଲେ ବି କିଛି ଅସୁବିଧା ନାହିଁ, ଏବେ ମୁଁ କୁଆଡ଼େ ଯାଉନି, ତୋର କିଛି ଡରିବା ଦରକାର ନାହିଁ, କିଛି ଅସୁବିଧା ହେବା ଦରକାର ନାହିଁ, ତୁ କାଟି ଚାଲ ଚୁଟି, ମୁଁ ତୋତେ ଯେମିତି ଇନଷ୍ଟ୍ରକ୍ସନ୍ ଦେଉଛି ତୁ ସେମିତି କାଟି ଚାଲ। ତ ମୁଁ ସାହସରେ ତ ଧରି ପକେଇଲି ଟ୍ରିମର୍। ଧରିଦେଲା ପରେ, ଅଧା କାଟିଦେଲା ପରେ ଆଉ ତ ରାସ୍ତା ନାହିଁ, ଆଉ ଡରିଲେ ବି ନାହିଁ। ଅଧା କାଟିଛି ମାନେ ପୁରା କାଟିବାକୁ ପଡ଼ିବ। ପଛପଟ ସାଇଜ୍ ତ ସେ କାଟି ପାରିବେନି, ଆଗପଟ ସାଇଜ୍ଟା ହେଲେ ସେ ସାଇଜ୍ କରିଦେବେ, ଯାହା ଟିକେ ଟିକେ ଆଗକୁ ଚୁଟି ଗୁଡ଼ା ଆସୁଛି। ଯେତେବେଳେ ମୁଁ ଫାର୍ଷ୍ଟ ଟ୍ରିମର୍ଟା ଧରିଲି, ଧରିକି ମୁଁ ଚଲଉଛି, ବଟ୍ ଚୁଟି କଟୁନି, କାହିଁକିନା ମୁଁ ପୁରା ସ୍କିନ୍ ସହିତ ଲଗାଉନି। ଟ୍ରିମର୍ ଗୋଟେ କଭର୍ ବି ଥାଏ, ଯଦି ଆପଣ ଟ୍ରିମର୍ କରିଛନ୍ତି ଜାଣିଥିବେ, ଟ୍ରିମର୍ର ଗୋଟେ କଭର୍ ବି ଥାଏ। ଯଦି ଟ୍ରିମର୍ର ସେ କଭର୍ଟା ଲାଗିଥିବ, ଆପଣ ଯଦି ପୁରା ସ୍କିନ୍ ସହିତ ଲଗେଇକି ନ କାଟିବେ, ସେଇଟା କଟିବନି ଟୋଟାଲି। ମୁଁ କାଟୁଛି, ମୁଁ ଜୋରେ ଜୋରେ ଚଲାଉଛି, ବଟ୍ କଟୁନି। ତ ମୁଁ ତାଙ୍କୁ କହୁନି ଆଉ ଡରିକି, ସେ ଗେରେ ଗେରେ ହେବେ, କହିବେ ତୁ ଜୋରେ କାଟ, ଜୋରେ କାଟ। ଜୋରେ କଟୁ କଟୁ ଯଦି ତାଙ୍କ ମୁଣ୍ଡ କଟିଗଲା, ମୁଁ ଏଇଆ ଭାବୁଛି। ହଁ, ତ ସେଇଥିପାଇଁ ହିଁ ସେ ମୋତେ ଗାଳି ଦେଉଥିଲେ, ତୁ କାହିଁକି ଡରୁଛୁ ବୋଲି। ଆଉ କିଛି ରିଜନ୍ ନାହିଁ ଯେ ଚୁଟି କାହିଁକି କାଟିଦେଲୁ କି ଫାଳେ କାହିଁକି କାଟିଦେଲୁ। ମୋର କିଛି ଭୁଲ ବି ନଥିଲା, ମୁଁ ପୁରା ସାଇଜ୍ରେ କାଟିଥିଲି। ଭୁଲ ଥିଲା ତାଙ୍କର। ସେ ଲାଷ୍ଟକୁ ଫାଇନାଲ୍ ଟଚ୍ ଦେବେ କହିକି ସବୁ ରାମ୍ପିଦେଲେ। ଫିର୍ ବି ଖରାପ ନାହିଁ। ଏବେ ପୁଣି ସେ ଜାଗାରେ ଚୁଟି ଉଠିଗଲାଣି 3-4 ଦିନରେ, କାରଣ ଯେଉଁ ଜାଗାରେ ଆପଣ ପୁରା ଟ୍ରିମର୍କୁ ଲଗେଇକି ନେବେ ନା, ସେ ଜାଗାରେ ଜଲ୍ଦି ଚୁଟି ଉଠିଯାଏ। ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଯେହେତୁ ମୁଁ ଏଇଟା କାଟି ପାରୁନଥିଲି, ସେ ମଝିରେ ମଝିରେ ମୋତେ କହୁଥିଲେ, ତୁ ବର୍ଷେ ପାଇଗଲେ ବି ଚୁଟି କାଟି ପାରିବୁନୁ, ତୁ ଏତେ ଡରୁଛୁ, ତୁ ଇଏ ସିଏ କହିକି। ଏଇଥିପାଇଁ ହିଁ ଆମେ ଦୁଇ ଜଣ ଯାକ ଝଗଡ଼ା ଲାଗୁଥିଲୁ। ତାପରେ ଲାଷ୍ଟକୁ ମୁଁ କ'ଣ କଲି, ପାନିଆ ଆଉ କଇଁଚିରେ କାଟିବାକୁ ଚେଷ୍ଟା କଲି, ଯେଉଁଗୁଡ଼ା ଅଧିକ ଚୁଟି ଗୁଡ଼ା ଏଇ ଜାଗାରେ ଆଉ ଏଇ ଜାଗାରେ ଅଛି। ସେଠି ତ ଟ୍ରିମର୍ ବଜେଇ ହେବନି, ମାନେ ବହୁତ ସାରା ଚୁଟି ଅଛି। ତ ମୋତେ କହିଲେ ସେ, ତୁ ପାନିଆ ଧରିବୁ, ଏମିତି ଟେକିକି କଇଁଚିରେ କାଟିବୁ। ମୁଁ ପାନିଆ ଧରିଲା ବେଳକୁ ମୋ ହାତ ଥରୁଛି। ଏପଟେ ପାନିଆ ଧରିକି ଷ୍ଟ୍ରଙ୍ଗ କରିକି ଧରିଲା ବେଳକୁ, କଇଁଚି ଧରିଲା ବେଳକୁ ହାତ ଥରୁଛି। ଫେର୍ କଇଁଚିଟାକୁ ଯେତେବେଳେ ଷ୍ଟ୍ରଙ୍ଗ କରିକି ଧରୁଛି, ପାନିଆଟା ଏମିତି ଏମିତି ଥରୁଛି। ତ ଏଇଆ ହେଉଛି ମୋ ସହିତ। ତ ଲାଷ୍ଟକୁ ସିଏ କ'ଣ କଲେ, ବହୁତ ରାଗିଲେ ମୋ ଉପରେ, ତୁ ଏଇଟା କରୁଛୁ, ତୁ ଏଇଟା କରୁଛୁ, ଏଇଟା କରୁଛୁ, ଏଇଟା କରିପାରୁନୁ, ଏଇଟା ସାମାନ୍ୟ ଜିନିଷଟା କରିପାରୁନୁ କହିକି ବହୁତ କିଛି କହିଲେ। କହିସାରିଲା ପରେ ନିଜେ ମାନେ ପାନିଆଟାକୁ ଷ୍ଟ୍ରଙ୍ଗ କରିକି ଧରିଲେ ଆଉ ମୁଁ କାଟିଲି। କାଟିଲା ପରେ ପୁରା ସେପ୍କୁ ଆସିଯାଇଥିଲା ଏ ସାଇଡ଼୍କୁ। ମୁଁ ତାଙ୍କୁ କହିଲି କି ମୁଁ ରେଜର୍ରେ କରିଦେଉଛି, ତଳ ସାଇଡ଼୍ରେ ଯେଉଁ ଚୁଟି ଗୁଡ଼ା ଏକ୍ସଟ୍ରା ରହିଯାଇଛି, ମୁଁ ରେଜର୍ରେ, ନୂଆ ରେଜର୍ ମୋ ପାଖରେ ଅଛି, ରେଜର୍ରେ କରିଦେଲେ, କାରଣ ରେଜର୍ ମୁଁ ସବୁବେଳେ ୱାକ୍ସିଂ କରୁଛି, ମୁଁ କରିଦେଇପାରିବି। ସେ କହିଲେ, ନାଇଁ, ଟ୍ରିମର୍ରେ କର। ଆଉ ଟ୍ରିମର୍ ମୁଁ କେବେ ଧରିନି, ଏକ୍ସପିରିଏନ୍ସ ନାହିଁ, ମାନେ ଜାଣିଥିବେ ଯେଉଁ ଅବସ୍ଥା। ତ ତାପରେ କ'ଣ ହେଲା, ସିଏ ପାନିଆ ଧରିଲେ, ମୁଁ ସବୁ କାଟିଲି। କାଟି ସାରିଲା ପରେ ପୁରା ଆଗରୁ ଯେମିତି ସେ ଚାହୁଁଥିଲେ, ତାଙ୍କ ଅନୁସାରେ ପୁରା ମୁଁ କଟ୍ଟା କରିଦେଇଥିଲି। ଲାଷ୍ଟକୁ ସେ ତଳେ ତଳେ ଟିକେ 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 ହେଇକି ଚୁଟି ଗୋଟେ ସାଇଡ଼୍ରେ ରହିଯାଇଥିଲା। ତ ସେ କହିଲେ, ମୁଁ ଯାଉଛି ଫାଇନାଲ୍ ଟଚ୍ ଦେଇକି ତାକୁ କ୍ଲିୟର୍ କରିବି, ତାପରେ ତୁ ଭିଡ଼ିଓ ବନେଇବୁ ତୁ କେମିତି କାଟିଛୁ। ମୁଁ ମଝିରେ ମଝିରେ ତାଙ୍କୁ ଭିଡ଼ିଓ ବନେଇକି ବି ଦେଖାଉଥିଲି, ଦେଖିଥିବେ ଆଉ କି କେମିତି କଟିଛି। ତ ସେ ଠିକ୍ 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 କହି କହି ଯାଇଥିଲେ। ଲାଷ୍ଟକୁ ବି କହିଲେ, ଠିକ୍, ମୁଁ ଖାଲି ଟିକେ ଫାଇନାଲ୍ ଟଚ୍ ଦେଇଦେଉଛି କହିଲେ। ଆଉ ଫାଇନାଲ୍ ଟଚ୍ ଦେବାକୁ ଯାଇକି ଯାହା କରିଛନ୍ତି, ସେ ଏଇ ତଳ ଚୁଟିରେ ଟିକେ ନାକୁ ଥିଲା, ସେଇଟାକୁ ଫାଇନାଲ୍ ଟଚ୍ ଦେଇକି ରାମ୍ପିବାର ଥିଲା, ସେ ପୁରା ଟ୍ରିମର୍ଟାକୁ ବଜେଇ ଦେଇଛନ୍ତି ତଳୁ, ସେ ଉପରେ ଯାଇ ପୁରା କ୍ଲିନ୍ ହେଇଯାଇଛି। ଆଉ କ'ଣ କରିବେ, ତାଙ୍କର ଭୁଲ, ମୋର ତ ଭୁଲ ନାହିଁ, ମୋତେ ଆଉ କ'ଣ କହିବି। କଟି ଯାଇଥିଲା, ବଟ୍ କିଛି ଖରାପ ଦେଖାନଥିଲା। ଆପଣମାନେ କମେଣ୍ଟ କରିକି କହିବେ କି କିଛି ଖରାପ ଦେଖାଯାଉଥିଲା କି ନାହିଁ। ତଳଟା ଟିକେ ଅଧିକା, ମାନେ ଟିକେ ତଳକୁ ଏମିତି ଥିବାର ଥିଲା, ଉପରକୁ ଟିକେ ପଳେଇଛି। ଯାହା ହଉ ଆଗ ସାଇଡ଼୍ଟା କିଛି ହେଇନି। ମୁଁ ଠାକୁରଙ୍କୁ ଡାକିଲି, ଯାହା ହଉ ଆଗ ସାଇଡ଼୍ଟା କିଛି ହେଇନି, ନହେଲେ ମିଟିଂ କଲାବେଳେ ଅଜବ ଦେଖାଯାଇଥାନ୍ତା। ଆଉ ମୁଁ ବ୍ଲଗ୍ ବି କଲାବେଳେ କେତେବେଳେ କେତେବେଳେ ତାଙ୍କ ନେଇ ଆସୁଛି ବ୍ଲଗ୍ରେ, ଅଜୀବ ଦେଖାଯାଇଥାନ୍ତେ। ମୁଁ ତାଙ୍କୁ କହିଲି, ମୁଁ କହିଲି, ମୁଁ ଯଦି ଫାଳେ ଚୁଟି କାଟିଦେବି, ମୋ ବ୍ଲଗ୍ରେ ଆସୁଛ, ଦେଖିକିନା ତୁମକୁ କ'ଣ କହିବେ କହିକିନା ବହୁତ ମଜା କଲୁ। ତାପରେ ହିନ୍ଦୀ ବ୍ଲଗ୍ରେ ଆପଣ ସେଦିନର ବ୍ଲଗ୍ ଦେଖିଦେଇଥିବେ। ତ ତାପରେ ହସି ହସି ଆମେ ଦୁଇ ଜଣ ଯାକ ଯେତେବେଳେ ଝଗଡ଼ା ଆମର ସରିଗଲା ଚୁଟି କଟାକୁ ନେଇକି, ତାପରେ 4ଟା ବେଳ ସାରା ଦୁଇ ଜଣ ଯାକ କଥା ହେଇ ହେଇକା ଯେଉଁ କମେଡ଼ି କରିଛୁ କୁହନ୍ତୁନି। କମେଡ଼ି କରି କରି ତାପରେ ଶୋଇକିନା ଉଠିଲୁ। ତାପରେ ଯାହା କରିବା କଥା କଲୁ। ଆଉ ଏବେ ଟିକେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେଲି ଫ୍ରି ହେଇକି। ମୁଁ କହିଲି ଚୁଟି କଟା ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ ହିଁ ଦେଇଥାନ୍ତି, ଓଡ଼ିଆରେ ଦେଇନଥାନ୍ତି। ତାପରେ ସେ କହିଲେ, ଛାଡ଼, ଓଡ଼ିଆରେ ପୁଣି କହିବେ ତୁ ଓଡ଼ିଆରେ କାହିଁ ଦେଲୁନି ବୋଲି, ଓଡ଼ିଆରେ ବି ଦେଇଦେ, କାରଣ ଓଡ଼ିଆରେ ହିଁ ଆମେ ବେଶୀ କଥା ହେଇଛନ୍ତି ତା ମଝିରେ। ଅବଶ୍ୟ ମୁଁ କଥା କିଛି ଦେଇନି, କାରଣ ଆମେ ଝଗଡ଼ା ଲାଗୁଥିଲୁ, କଥା ନୁହଁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତାଙ୍କର ହେୟାର କଟ୍ଟା କେମିତି ଲାଗିଲା ମୋତେ କହିବେ, ମୋ ହେୟାର କଟ୍ଟା ବି କେମିତି ହେଇଛି ମୋତେ କହିବେ। ଆଉ ଜଲ୍ଦି ହିଁ ହିନ୍ଦୀ ଚ୍ୟାନେଲରେ ପଳେଇ ଆସିବ ହେୟାର କଟ୍ଟା ମୋର, ମୁଁ କେମିତି କରିଛି। ଆପଣମାନେ ବି କରିପାରିବେ ସେମିତି, ବହୁତ ଇଜି, କିଛି ନାହିଁ। ମୁଁ କିଛି ଏମିତି ଏକ୍ସପିରିଏନ୍ସ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଦେଖିପାରୁଥିବେ କିଛି ଖରାପ ହେଇନି। ଯଦି ଆପଣଙ୍କ ଚୁଟିର ମାନେ କ'ଣ ଏଇଟା ଥିକନେସ୍ ବହୁତ ଅଛି ନା, ଯଦି ଆପଣଙ୍କ ଟିକେ ଖରାପ ବି ହେଇଗଲା ଜଣାପଡ଼େନି। ମୋର କିଛି ଖରାପ ହେଇନି ଅବଶ୍ୟ, ବଟ୍ ଯଦି ପତଲା ଚୁଟି ଖରାପ କରିଦେବେ, ଗଲା, ଆପଣ ପୁରା ନାଣ୍ଡି ଦେଖାଯିବେ। ତ ସେଥିପାଇଁ ଦେଖି ଚାହିଁକି କରିବେ, ନହେଲେ ଆପଣ ଝିଅମାନେ ଚୁଟି ବଢ଼ିଗଲେ ବି କିଛି ଅସୁବିଧା ନାହିଁ, କେୟାର ମାନେ କଣ୍ଟ୍ରୋଲ୍ କରିକି ରହିଯିବେ। ପୁଅମାନେ କରିପାରନ୍ତିନି, ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ କରିପାରନ୍ତିନି ବୋଲି ଖାସ୍ ବାଧ୍ୟ ହେଇକି ମୋତେ ବାରିକି ଆଣି ବନିବାକୁ ପଡ଼ିଲା ଆଉ ଚୁଟି କାଟିବାକୁ ପଡ଼ିଲା। ସିଏ ତ କହିଲେ, ହିନ୍ଦୀ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ସିଏ ତ କହିଲେ ମୁଁ 90% ମାନେ ଖୁସି କି ତୁ ମୋର ଚୁଟି 90% ପର୍ଯ୍ୟନ୍ତ ଠିକ୍ କାଟି ଦେଇଛୁ, 10%ଟା ଯେଉଁଟା ଭୁଲ ହେଲା ସେଇଟା ମୋ ଦ୍ୱାରା ହିଁ ହେଇଛି, ସେ କହୁଛନ୍ତି। ବଟ୍ ମୁଁ ସାଟିସ୍ଫାଏ ନୁହଁ, କାରଣ ମୁଁ ପୁରା କାଟିନି। ସେ ମୋତେ ବହୁତ ହେଲ୍ପ କରିଛନ୍ତି, ଧରିଛନ୍ତି ପାନିଆ, ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ମୁଁ ନିଜେ କିଛି ବି କରିନି।
ମାନେ ବିଲିଭ୍ କରିବେନି, ଯେତେବେଳେ ମୁଁ ଛୋଟ ଥିଲି, ଗୋଟେ ଷ୍ଟୋରି କହୁଛି ଆପଣମାନଙ୍କୁ। ଡେଙ୍ଗୁ ଯେତେବେଳେ ନୂଆ ନୂଆ ଆସିଥିଲା, ମୁଁ ହଷ୍ଟେଲରେ ରହିକି BCA କରୁଥିଲି। ଷ୍ଟୋରିଟା ମନେ ପଡ଼ିଲା, କହୁଛି। ଫାର୍ଷ୍ଟ ଟାଇମ୍ ମୋର ଯେତେବେଳେ ସିରିଞ୍ଜରେ ବ୍ଲଡ଼ ନିଆ ହେଇଥିଲା ମୋ ଦେହରୁ, ତା ପୂର୍ବରୁ ମୋ ଦେହରୁ ବ୍ଲଡ଼ କେବେ ବି ନିଆ ହେଇନଥିଲା ସିରିଞ୍ଜରେ। ତ BCA ପଢ଼ୁଥିଲି ହଷ୍ଟେଲରେ ରହିକି। ଯେତେବେଳେ ମୋତେ ଜ୍ୱର ହେଲା ବହୁତ ଜୋରେ, ସେଇ ଟାଇମ୍ରେ ଡେଙ୍ଗୁ ବହୁତ ଚାଲିଥିଲା। ତ ଆମର ଯିଏ ହଷ୍ଟେଲର ଇନଚାର୍ଜ, ସେ କହିଲେ ଯାଇକି ଡେଙ୍ଗୁ ଟେଷ୍ଟ କରିବାକୁ ପଡ଼ିବ। ମୁଁ ଜାଣିନଥିଲି ଯେ ଡେଙ୍ଗୁ ଟେଷ୍ଟରେ ସିରିଞ୍ଜରେ ହିଁ ବ୍ଲଡ଼ ନେବାକୁ ପଡ଼ିବ। ତ ନେଇକି ଗଲେ ମୋ ଫ୍ରେଣ୍ଡ ତିନି ଚାରି ଜଣ, ଏବେ ବି ମୋ କଣ୍ଟାକ୍ଟରେ ଅଛନ୍ତି ସେମାନେ। କଟକର ଯେଉଁ SCB medical ନେଇକି ଗଲେ। ନେଇକି ଗଲା ପରେ ଯେତେବେଳେ ମୁଁ ଦେଖିଲି ସେଇଠି, ମାନେ ମୁଁ ଲାଇନ୍ରେ ଠିଆ ହେଇଛି, ଆଉ ସମସ୍ତଙ୍କର ବ୍ଲଡ଼ ନିଆହେଉଛି, ସିରିଞ୍ଜରେ ଯେତେବେଳେ ଭିଡ଼ିକିନା ପୁରା ସିରିଞ୍ଜ ଫୁଲ୍ କରିକି ବ୍ଲଡ଼ ନେଇଯାଉଛନ୍ତି, ମୁଁ ଦେଖିକିନା ତ ବେହୋସ ଆଉ କାନ୍ଦି କାନ୍ଦି ପୁରା ଜୋରସୋରେ କାନ୍ଦିଲି। କାନ୍ଦି ସାରିକି ଡାହାଣ ହେଇକି ପୁରା ପଡ଼ିଲି ସେନ୍ସଲେସ୍ ହେଇକି। ମାନେ ଭାବନ୍ତୁ, ଛୁଞ୍ଚି, ରକ୍ତ ଏସବୁ ଜିନିଷରୁ ମୋତେ କେତେ ଡର। ମାନେ ମୁଁ ପୁରା ପ୍ୟାନିକ୍ ହେଇଯାଏ ଦେଖିଲା ପରେ। ମୁଁ ଭିତରୁ ମାନେ ଏତେ ୱିକ୍, ରକ୍ତ, ଛୁଞ୍ଚି, କଇଁଚି ଏସବୁ ଜିନିଷ ଦେଖିଲେ ମୁଁ ପୁରା ଡରିଯାଏ। ମୋ ହାତ ଗୋଡ଼ ପୁରା ଏମିତି ଯେମିତି କାମ୍ପିବ ପୁରା, ଯେମିତି ମୋତେ କିଏ କ'ଣ କହିଦେଇଛି କି। ଆଉ ସେଇଟା ମୋର ଆଜି ପର୍ଯ୍ୟନ୍ତ ବି ଯାଉନି। ମୁଁ କ'ଣ କରିବି ଏଇସବୁ ଜିନିଷରେ? ତ ମୋ ମମି ସବୁବେଳେ ସେଇଟା କୁହନ୍ତି। ମୋ ନର୍ସିଂରେ, ଆକ୍ଚୁଆଲି ନର୍ସିଂରେ ମୁଁ ଏକ୍ଜାମ୍ ଦେଇଥିଲି, ମୋର ନର୍ସିଂରେ ହେଇଯାଇଥିଲା। କେନ୍ଦ୍ରାପଡ଼ାରେ ମୋର ସେଣ୍ଟର ପଡ଼ିଥିଲା। ତ ବାହାଘର ପୂର୍ବ ପୂର୍ବ କଥା କହୁଛି। ସେତେବେଳେ MCA ବି ଆଡ଼ମିସନ୍ କରିବାର ଥିଲା ଆଉ ନର୍ସିଂ ବି। ତ ସମସ୍ତେ କହିଲେ, ଯା ଯା, ନର୍ସିଂ ଯା, ଗଭର୍ଣ୍ଣମେଣ୍ଟ ଜବ୍ ବଢ଼ିଆ, ଛାଡ଼ୁଛୁ କ'ଣ ପାଇଁ ବୋଲି। ମୋ ମମି ଜମା ରାଜି ହେଲେନି। କହିଲେ କି ତୁ ତ ଛୁଇଁ ଛୁଞ୍ଚି। ମୋ ମମିଙ୍କର ନର୍ସ ଚାକିରି ଆକ୍ଚୁଆଲି ଥିଲା, ସେ ଛାଡ଼ି ଦେଇଥିଲେ। ପ୍ରେଗନେଣ୍ଟ ଥିଲେ, ମୋ ବଡ଼ ଭଉଣୀ ହେବାର ଥିଲା, ସେଥିପାଇଁ ସେ ଛାଡ଼ି ଦେଇଥିଲା। ନହେଲେ ତାର ନର୍ସ ଚାକିରି ଦୁଇ ଦୁଇ ଥର ହେଇଥିଲା। ସେତେବେଳେ ଜାଣିଥିବେ, ପୁରୁଣା ଯୁଗରେ ଚାକିରି କରିବା କେତେ ଇଜି ଥିଲା। ତ ସେ ଚାହୁଁଥିଲା କି ତା ଝିଅ କିଏ ଗୋଟେ ନର୍ସ ବନୁ। ଆଉ ମୁଁ ସେଇଟା କରିଥିଲି, ମୋର ସିଲେକ୍ସନ୍ ବି ହେଇଥିଲା। ତ ଲାଷ୍ଟକୁ ମୁଁ ଏସବୁ ଜିନିଷ ତ କରିପାରିବିନି, ନର୍ସ ହେଇକି କ'ଣ କରିବି? ଯେଉଁ କାମ ବି କରୁଛୁ ଭଲସେ କର, ଏଇଟା ମୋ ମମି କୁହନ୍ତି ସବୁବେଳେ। ତ ସେଇଟା ଛାଡ଼ିଦେଲି, ମୁଁ MCA କରିବାକୁ ଗଲି ସେଥିପାଇଁ। ଏଇଟା ଗୋଟେ ଛୋଟ ଷ୍ଟୋରି ଥିଲା। ଆଶା କରୁଛି ଆଜିର ଏଇ ଷ୍ଟୋରିଟା ବି ଭଲ ଲାଗିଥିବ, ହେୟାର କଟ୍ର ଷ୍ଟୋରିଟା ବି ଭଲ ଲାଗିଥିବ। ତାଙ୍କ ହେୟାର କଟ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଗପିଆନି ଆଉ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଛୋଟ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଚାହିଁବେ, ମୋର ଗୋଟେ ନୂଆ ଫେସବୁକ୍ ଗ୍ରୁପ୍ ମୁଁ କ୍ରିଏଟ୍ କରିଛି, ଯେଉଁଥିରେ କି ଆପଣ ଯଦି ମୋର କୌଣସି ରେସିପିକି ଟ୍ରାଏ କରୁଛନ୍ତି, ତାର ଇମେଜ୍ ସେଇଠି ପୋଷ୍ଟ କରିପାରିବେ। ଅନ୍ୟମାନେ ବି କମେଣ୍ଟ ଦେବେ, ଆପଣ ମୋଟିଭେଟ୍ ହେବେ, ମୁଁ ବି ମୋଟିଭେସନ୍ ପାଇବି କି ଆପଣମାନେ ମୋ ରେସିପି ଟ୍ରାଏ କରୁଛନ୍ତି। ଆପଣ ରେସିପିର ଯଦି ଆପଣ ଏତେ ଇଚ୍ଛୁକ ଅଛନ୍ତି, ମୋ ରେସିପିକୁ ସମସ୍ତେ ଦେଖନ୍ତୁ, ତାହେଲେ ସେ ଗ୍ରୁପକୁ ଜଏନ୍ କରନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ କରିପାରିବେ ଆଉ ନିଜର ଖାଇବା ଜିନିଷର ପୋଷ୍ଟ କରିପାରିବେ, ନିଜର ଟ୍ୟାଲେଣ୍ଟ ଏଠି ଶୋ କରିପାରିବେ। ତ ଚାଲନ୍ତୁ, ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ଏଇ ହେୟାର କଟ୍ର ଭିଡ଼ିଓ ଦେଖିବା ପାଇଁ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଏଇଠି ରହିଲି, ନମସ୍କାର, ବାଇ।